ନମଃ ଶିବାୟ। ଦୀର୍ଘ ଦେଢ଼ ବର୍ଷ ପରେ ରାହୁ ଓ କେତୁଙ୍କର ଗୋଚର ହେଉଛି। ରାହୁ ମେଷ ରାଶିରୁ ମୀନ ରାଶିକୁ ଓ କେତୁ ତୁଳା ରାଶିରୁ କନ୍ୟା ରାଶିକୁ ଆସିଛନ୍ତି। ଆମ ଜୀବନରେ ରାହୁ ଓ କେତୁ ସିଧାସଳଖ ଭାବରେ ଆର୍ଥିକ ଓ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ରାଶି ଉପରେ କ'ଣ ରହିବ ଏହାର ପ୍ରଭାବ, ଆସନ୍ତୁ ଜାଣିବା। ମେଷ ରାଶି, ସ୍ଥାନ ପରିବର୍ତ୍ତନର ପରିସ୍ଥିତି ଉପୁଜିପାରେ ମେଷ ରାଶି ପାଇଁ। ବିଦେଶରୁ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଏହି ସମୟରେ ଆଧ୍ୟାତ୍ମିକ ପ୍ରୟାସ କରିବା ଭଲ ହେବ। ତା ସହିତ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆକସ୍ମିକ ଦୁର୍ଘଟଣା ଓ ଗୁପ୍ତ ରୋଗ ହେବାର ସମ୍ଭାବନା ଅଛି। ବୃଷ ରାଶି, ଅର୍ଥ ଏବଂ ସମ୍ପତ୍ତିର ଲାଭ ହେବ। ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣ ସମସ୍ତ ପ୍ରକାରର ସମ୍ମାନ ଏବଂ ସଫଳତା ପାଇବେ। ବୈବାହିକ ଜୀବନ ଏବଂ ବନ୍ଧୁମାନଙ୍କ ମଧ୍ୟରେ ସମସ୍ୟା ହୋଇପାରେ। ଏହି ସମୟରେ ଗର୍ଭଧାରଣରୁ ଦୂରେଇ ରୁହନ୍ତୁ। ମିଥୁନ ରାଶି ପାଇଁ କ୍ୟାରିୟରରେ ଉନ୍ନତି ଏବଂ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇବେ। ହୃଦରୋଗ ଓ କୋଲେଷ୍ଟ୍ରଲ ସମସ୍ୟାକୁ ଏଡ଼ାଇବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। କର୍କଟ ରାଶି ପାଇଁ ଏହି ସମୟରେ ଜୀବନର ଏକ ବଡ଼ ପରିବର୍ତ୍ତନ ହୋଇପାରେ। ତା ସହିତ କ୍ୟାରିୟର ମଧ୍ୟ ଉନ୍ନତି ହେବ। ବିବାହ ସମ୍ବନ୍ଧୀୟ ପ୍ରସଙ୍ଗରେ ମଧ୍ୟ ଆପଣ ସଫଳତା ପାଇପାରିବେ। ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ସମସ୍ୟା ହେବାର ସମ୍ଭାବନା ଅଛି। ଯକୃତ, କିଡନୀ ଓ ଚର୍ମ ରୋଗ ଦେଖାଦେଇପାରେ। ସିଂହ ରାଶି, ନିଜର ଏବଂ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପରିବାର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ସାବଧାନ ରୁହନ୍ତୁ। ଆଧ୍ୟାତ୍ମିକତା ପ୍ରତି ଆପଣଙ୍କ ରୁଚି ବଢ଼ିବ। ଏହି ସମୟରେ ହଠାତ୍ ଆର୍ଥିକ ଲାଭର ପରିସ୍ଥିତି ଉପୁଜିପାରେ। ଧୈର୍ଯ୍ୟ ରଖନ୍ତୁ, ପରିସ୍ଥିତି ଭଲ ରହିବ। କନ୍ୟା ରାଶି, କନ୍ୟା ରାଶି ପାଇଁ ସ୍ଥାନ ପରିବର୍ତ୍ତନ ହେବାର ଦୃଢ଼ ସମ୍ଭାବନା ଅଛି। ବିଦେଶ ଯାଇ କିମ୍ବା ଘରଠାରୁ ଦୂରରେ ରହି ସଫଳତା ହାସଲ କରିବାର ସମ୍ଭାବନା ଅଧିକ ଅଛି। କ୍ରମାଗତ ଭାବରେ ଟଙ୍କା ଆସିବ। ବିବାହ ଓ ପ୍ରେମ ପ୍ରସଙ୍ଗରେ ସମସ୍ୟା ହୋଇପାରେ। ପରିବାର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ। ତୁଳା ରାଶି ପାଇଁ ଆକସ୍ମିକ ଧନଲାଭର ଯୋଗ ଅଛି। ଆପଣ ଆର୍ଥିକ ଲାଭ ଓ ପୈତୃକ ସମ୍ପତ୍ତି ଏବଂ ବିଚାରାଧୀନ ଟଙ୍କା ପାଇପାରିବେ। କିନ୍ତୁ ଷ୍ଟକ୍ ମାର୍କେଟ କିମ୍ବା ଲଟେରୀ ଭଳି ସର୍ଟକଟ୍ ପଦ୍ଧତି ମାଧ୍ୟମରେ ଲାଭ ହୋଇପାରେ। ଏହି ସମୟରେ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ମକଦ୍ଦମା, କାରାଗାର ଏବଂ ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ବିଛା ରାଶି ପାଇଁ ଚାକିରି କ୍ଷେତ୍ରରେ ସଫଳତା ଓ ଉନ୍ନତି ହେବାର ସମ୍ଭାବନା ଅଛି। ଟଙ୍କା ଏବଂ ସମ୍ପତ୍ତିର ଅବସ୍ଥା ଭଲ ହେବ। ବର୍ତ୍ତମାନ ସନ୍ତାନ ପ୍ରସବ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏପରି କିଛି କର ନାହିଁ ଯାହା ଅପମାନ ଆଣିବ। ଧନୁରାଶି ପାଇଁ କର୍ମକ୍ଷେତ୍ରରେ ଏବଂ ସ୍ଥାନ ପରିବର୍ତ୍ତନର ଯୋଗ ଅଛି। ଆପଣ ନୂତନ ଦାୟିତ୍ୱ ଏବଂ ଉଚ୍ଚ ପଦବୀ ପାଇବେ। ବିଦେଶ ଯିବା କିମ୍ବା ଘରୁ ଦୂରରେ ରହିବାର ସମ୍ଭାବନା ଅଛି। ଆଖି, ମଧୁମେହ ଏବଂ ଆଘାତର ଯତ୍ନ ନିଅନ୍ତୁ। ଆପଣ ବିପରୀତ ଲିଙ୍ଗ ସହିତ ସମ୍ପର୍କରେ ଅପମାନର ସମ୍ମୁଖୀନ ହୋଇପାରନ୍ତି। ମକର ରାଶି, ଆପଣ ହଠାତ୍ ଉନ୍ନତି ସହିତ ପ୍ରତିଷ୍ଠା ହାସଲ କରିପାରନ୍ତି। ସମ୍ପତ୍ତି ଏବଂ ଯାନବାହନରୁ ଲାଭ ହେବାର ଯୋଗ ଅଛି। ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ ଏବଂ ସ୍ଥାନ ପରିବର୍ତ୍ତନ ହୋଇପାରେ। ହାଡ଼, ଯକୃତ ଏବଂ କାନ୍ଧରେ ଥିବା ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ଗୁରୁଜନମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସମସ୍ୟା ହୋଇପାରେ। କୁମ୍ଭ ରାଶି ପାଇଁ ଏହି ସମୟରେ ଆର୍ଥିକ ଏବଂ ସମ୍ପତ୍ତିର ଅବସ୍ଥା ଭଲ ରହିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟ ଏହି ସମୟରେ ଭଲ ରହିବ। ଖାଇବା ଅଭ୍ୟାସ ଏବଂ ଆଚରଣର ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ କଳ୍ପିତ ସମସ୍ୟାରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କ ଜାଲରେ ପଡ଼ିବାଠାରୁ ଦୂରେଇ ରୁହନ୍ତୁ। ମୀନରାଶି ପାଇଁ ଏହି ସମୟରେ ଆପଣ କ୍ୟାରିୟରରେ ଉନ୍ନତି ପାଇଁ ସୁଯୋଗ ପାଇବେ। ଋଣ ଟଙ୍କା ଏବଂ ପୁରୁଣା ସମସ୍ୟାର ସମାଧାନ ହେବ। ଆପଣ ବିଦେଶରୁ କିମ୍ବା ଘରଠାରୁ ଦୂରରେ ଥିବା ସ୍ଥାନରୁ ବହୁତ ଲାଭ ପାଇବେ। ଏହି ସମୟରେ କାନ, ନାକ, ଗଳା ଏବଂ ସଂକ୍ରମଣ ଭଳି ସମସ୍ୟା ହୋଇପାରେ। ପାରିବାରିକ ଏବଂ ବୈବାହିକ ସମ୍ପର୍କରେ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିପାରେ।